ଉଲୁଣ୍ଡା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କଲେ ବୀରମହାରାଜପୁର ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ଗତ ଅକ୍ଟୋବର 31 ତାରିଖ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଶ୍ର ଚାକିରିରୁ ଅବସର ଗ୍ରହଣ କଲା ପରେ ଏହି ପଦବୀ ଖାଲି ରହିଥିଲା। ଏଲିମେଣ୍ଟାରୀ ନିର୍ଦ୍ଦେଶକ ଓଡ଼ିଶାଙ୍କ ପତ୍ର ସଂଖ୍ୟା 20126, ତାରିଖ 11/11/2022 ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ସୋନପୁରଙ୍କ ପତ୍ର ସଂଖ୍ୟା 6452, ତାରିଖ 14/11/2022 ଅନୁସାରେ ବୀରମହାରାଜପୁର ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଉଲୁଣ୍ଡା ବ୍ଲକର ଶିକ୍ଷା ଅଧିକାରୀ ଭାବରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ତାଙ୍କର ପ୍ରଥମ ଦିନରେ ହିକୁଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବିଶିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପଲାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗଣ୍ଡାଭାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଉଲୁଣ୍ଡା 5T ହାଇସ୍କୁଲକୁ ବୁଲି ଏଲ୍ଆର୍ପି ମିଡ୍ ଟର୍ମ ଆସେସମେଣ୍ଟକୁ ତଦାରଖ କଲା ପରେ ଉଲୁଣ୍ଡା ବିଇଓ ଅଫିସରେ ପହଞ୍ଚିଥିଲେ। ଉଲୁଣ୍ଡା ବିଇଓ ଅଫିସରେ ଅଫିସର ସମସ୍ତ କର୍ମଚାରୀ, ସିଆର୍ସିସି ମିଶି ଏକ ଭବ୍ୟ ସମାରୋହରେ ଶ୍ରୀଯୁକ୍ତ କୁମ୍ଭକାରଙ୍କୁ ସ୍ୱାଗତ କରିଥିଲେ। ନୂତନ ବିଇଓଙ୍କ ଯୋଗଦାନ ଖବର ଜାଣିବା ପରେ ଉଲୁଣ୍ଡା ବ୍ଲକର ବିଭିନ୍ନ ଶିକ୍ଷକ ସଂଘ ଯଥା ପ୍ରାଥମିକ ଶିକ୍ଷକ ସଂଘ, ଏନ୍ପିଏସ୍ ଶିକ୍ଷକ ସଂଘ, ଏକ୍ସକଡର ଶିକ୍ଷକ ସଂଘ, ଜୁନିୟର ଟିଚର ସଂଘ, 2011 ବ୍ୟାଚ୍ ସଂଘ ଏବଂ ଅନ୍ୟାନ୍ୟ ବ୍ୟାଚ୍ ସଂଘ ବିଇଓ ଅଫିସରେ ନୂତନ ବିଇଓଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନରେ ଦେଇ ସ୍ୱାଗତ କରିଛନ୍ତି। ଏହି ଅବସରରେ ଆୟୋଜିତ ଭବ୍ୟ ସମାରୋହରେ ଶ୍ରୀଯୁକ୍ତ କୁମ୍ଭକାର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ସମସ୍ତ ଅଫିସର କର୍ମଚାରୀଙ୍କୁ ବ୍ଲକର ଏଲ୍ଆର୍ପି କାର୍ଯ୍ୟକ୍ରମ, 5T କାର୍ଯ୍ୟକ୍ରମ, ଏମ୍ଏସ୍ଏ କାର୍ଯ୍ୟକ୍ରମ, ଏମ୍ଡିଏମ୍ କାର୍ଯ୍ୟକ୍ରମ ଏବଂ ଶିକ୍ଷା ବିଭାଗ ତରଫରୁ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ଲକର ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୁଣାତ୍ମକ ଶିକ୍ଷା ଆଣିବାକୁ ସମସ୍ତେ ମିଳିମିଶି କାମ କରିବା ବୋଲି ଆହ୍ୱାନ କରିଛନ୍ତି। DD report, Tanushan TV.